ଆପଣମାନେ ସମସ୍ତେ ସିନେମା ଏବଂ ଯାତ୍ରା ଜଗତକୁ ଜାଣିଛନ୍ତି ଏବଂ ସମସ୍ତେ ତା'ର ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି, ଭଲ ବି ପାଇଥାନ୍ତି। କିନ୍ତୁ ଯେଉଁ ନାଟକ ରହିଛି, ପୂର୍ବରୁ ଯେଉଁ ଥିଏଟର ରହିଥିଲା, ତ ତାକୁ ଲୋକମାନେ ଭୁଲିବାକୁ ବସିଲେଣି। ଆଉ ଯେଉଁ ଲୋକକଳା ରହିଛି, ଗୀତିନାଟ୍ୟ କୁହନ୍ତୁ, ପାଲା ସଂକୀର୍ତ୍ତନ କୁହନ୍ତୁ, ସେସବୁ ଧୀରେ ଧୀରେ ଲୋକଙ୍କ ମାନସପଟରୁ ଲିଭି ଲିଭି ଯାଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ସେଇ ନାଟକ ପ୍ରତି ସମସ୍ତଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରହିଛି। ସେହିଭଳି ଗାଁ ଥିଏଟର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ବିଭିନ୍ନ ଅଞ୍ଚଳକୁ ଯାଇ, ଗାଁମାନଙ୍କୁ ଯାଇ ସେଠାରେ ନିଜ ନାଟକ ପରିବେଷଣ କରିଥାନ୍ତି, କଳା ପ୍ରଦର୍ଶନ କରିଥାନ୍ତି ଏବଂ ଲୋକମାନଙ୍କ ମନ କିଣିଥାନ୍ତି। ତେଣୁ ସେ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ଆମେ ନିଶ୍ଚିତ ଭାବେ ପରେ କଥା ହେବା କଳାକାର ନାଟ୍ୟାନୁଷ୍ଠାନ ସହିତ। କିନ୍ତୁ ବର୍ତ୍ତମାନ ଏବେ ଆମେ ଉପସ୍ଥିତ ଅଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରାମନଗର ଠାରେ, ଯେଉଁଠାରେ କି ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ଆଜି ଗାଁ ଥିଏଟର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଏଠାରେ ଆମର ସଭାପତି ଉପସ୍ଥିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଗାଁ ଥିଏଟର କାର୍ଯ୍ୟକ୍ରମ କାହିଁକି କରାଯାଉଛି, ଏହାର ଆଭିମୁଖ୍ୟ କ'ଣ ରହିଛି ଏବଂ ଲୋକଙ୍କ ପାଖରେ କେଉଁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି?
ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ନାଟକ ହେଉଛି ମଞ୍ଚକଳା। ଯାଏ ଅନ୍ନପୂର୍ଣ୍ଣା ଥିଏଟର ଯେମିତି ଥିଲା ଆଗରୁ, ସେଭଳିଆ ଥିଏଟର କାର୍ଯ୍ୟକ୍ରମ ଏ କଳାକାର ସୃଷ୍ଟି କରିବାର ଗୋଟେ ପ୍ରମୁଖ ଉପାୟ। ତେଣୁ କଳାକାର ଥିଏଟର ଯେଉଁମାନେ ବାହାର କଳାକାର ସୃଷ୍ଟି ହୁଅନ୍ତି, ସେମାନେ ଭବିଷ୍ୟତରେ ବଡ଼ ବଡ଼ କଳାକାର ହେଇପାରନ୍ତି। ଏଇଟା ହେଉଛି ମୂଳ ଅ ଆ ପାଠ ଯେଉଁଟା ଥିଏଟରରେ ପଢ଼ାଯାଏ। ସେଇ କଥା ଗାଁ ଗାଁ ଗହଳରେ ଆଗରୁ ସବୁ ଥିଲା, ଥିଏଟର ହେଉଥିଲା। ଅନ୍ନପୂର୍ଣ୍ଣା ଥିଏଟର ଯେଉଁ ଗାଁ ଗାଁ ବ୍ୟବସାୟିକ ଭାବରେ ଗାଁ ଗାଁରେ ଯାଇ ଥିଏଟର କରୁଥିଲା। ପ୍ରତ୍ୟେକ ଗାଁରେ ଆଗରୁ ଗାଁର ଯୁବକମାନେ ଏକତ୍ରିତ ହୋଇ ଯୁବକ ସଂଘ ମାଧ୍ୟମରେ ବା ଗାଁର କୌଣସି କାର୍ଯ୍ୟକ୍ରମ ବେଳେ ଥିଏଟର ପ୍ରଦର୍ଶନ କରୁଥିଲେ, ଶିଖୁଥିଲେ, ଉସ୍ତାଦ ଆଣିକି ରହିକି ଶିଖୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଲୁପ୍ତପ୍ରାୟ ହେଇଗଲାଣି। ତେଣୁ ସେକୁ ପୁନରୁଦ୍ଧାର କରିବା ପାଇଁ, ଲୋକମାନଙ୍କ ଭିତରେ ସେ ଜାଗୃତି ସୃଷ୍ଟି କରିବା ପାଇଁ ଆମେ କଳାକାର ବାଲେଶ୍ୱର ଏ ନାଟକ ସଂସ୍ଥା ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଆମେ ସେଥିରେ ଏଇଟା ଆମର ତୃତୀୟ ଚରଣ। ଏଭଳି ଭାବରେ 2 ବର୍ଷ ଦୁଇଥର ଆମେ କରିସାରିଲୁଣି ଏବଂ ତୃତୀୟ ବର୍ଷ ଆମେ ଏଟାକୁ ହାତକୁ ନେଇଛୁ ଏବଂ ତା ଦ୍ୱାରା ବହୁ କଳାକାର ସୃଷ୍ଟି ହେଉଛି, ପ୍ରତ୍ୟେକ ଗାଁରେ ଗୋଟେ ସଚେତନତା ସୃଷ୍ଟି ହେଉଛି। ସେଇଟା ଆମର ଅଭିଜ୍ଞତା।
ନିଶ୍ଚିତ ରୂପରେ ଆପଣଙ୍କର ଏଇ ଯେଉଁ ପ୍ରୟାସ ରହିଛି, ଏହା ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ଏହାକୁ କେତେ ଦୂର ଭଲ ପାଉଛନ୍ତି ଆଉ କେତେ ଦୂର ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯଦି ଲୋକମାନେ ଗ୍ରହଣ କରୁନଥାନ୍ତେ, ତାହେଲେ ଗାଁରେ ତଳେ ବସିକି, ଯେଉଁଠି ଚେୟାର ବି ଯେଉଁମାନେ ପ୍ରୋଭାଇଡ଼ କରିପାରୁନାହାନ୍ତି ଚେୟାର, ସେଠି ଲୋକମାନେ ତଳେ ବସିକି ମଧ୍ୟ ନାଟକ ଦେଖୁଛନ୍ତି। ତାହେଲେ କେବେ ଯଦି ଭଲ ନ ପାଉଥାନ୍ତେ, କେବେ ଆସିନଥାନ୍ତେ।
ଏଥିରେ କେତେ ଜଣ କଳାକାର ସହଯୋଗ କରୁଛନ୍ତି, କେତେ ଜଣ ଏଠି ନାଟ୍ୟ ପରିବେଷଣ କରୁଛନ୍ତି?
ଆମର ଏଠି ଗୋଟିଏ ଗୀତିନାଟ୍ୟ, ଏ ବର୍ଷର କାର୍ଯ୍ୟକ୍ରମରେ ଗୋଟିଏ ଗୀତିନାଟ୍ୟ, ବୈଷ୍ଣବ ପାଣିଙ୍କର ଦଣ୍ଡି ପର୍ବକୁ ନେଇ ଗୋଟିଏ ଗୀତିନାଟ୍ୟ ହେଉଛି ଏବଂ ଗୋଟିଏ ନାଟକ ହେଉଛି। ଦୁଇଟି ଯାକରେ 35 ଜଣ କଳାକାର ଏଥିରେ ସ୍ଥାନିତ ହୋଇଛନ୍ତି ଏବଂ ଅନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି।
କିଭଳି ଆପଣ କାର୍ଯ୍ୟକ୍ରମକୁ ନିର୍ବାହ କରୁଛନ୍ତି? ପ୍ରଥମେ କେଉଁ ସବୁ ଉପାୟ ଦେଇ ଆଜି ଏଠାରେ ପହଞ୍ଚିଛନ୍ତି?
ପ୍ରଥମେ ଆମେ ଦୁଇଟି ନାଟକ ସିଲେକ୍ଟ କଲୁ, କରିକି ଆମ କଳାକାର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ରିହର୍ସାଲ୍ କଲୁ। ରିହର୍ସାଲ୍ କଲା ପରେ ଆମେ ଗାଁକୁ କଣ୍ଟାକ୍ଟ କରୁଛୁ। ଗାଁ କେଉଁ କେଉଁ ଗାଁରେ ଏଇଟା ହେଇପାରିବ, ସେମାନେ ଯେଉଁ କେଉଁ ଗାଁର ଯୁବକ ସଂଘ ହେଉ, କେଉଁ ଗାଁର କୌଣସି ସଂସ୍ଥା ହେଉ, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାକୁ ଆମେ କଣ୍ଟାକ୍ଟ କରୁ। କଣ୍ଟାକ୍ଟ କଲା ପରେ ତାରିଖ ନିର୍ଦ୍ଧାରଣ କରି ସେଇ ତାରିଖରେ ଆମେ ଆମ ନିଜ ଖର୍ଚ୍ଚରେ, ସମସ୍ତ ଖର୍ଚ୍ଚ ନିଜେ ବହନ କରି ଆମେ ତାଙ୍କ ଗାଁରେ ପହଞ୍ଚୁ ଏବଂ ସେମାନେ ଆମକୁ ଅତିଥି ଭାବରେ ଗ୍ରହଣ କରନ୍ତି ଏବଂ ଆତିଥ୍ୟ ପ୍ରଦାନ କରନ୍ତି। ଆମେ କିନ୍ତୁ ଗାଁ ଲୋକଙ୍କ ପାଖରୁ କୌଣସି ଅର୍ଥ ଗ୍ରହଣ କରୁନା। ସରକାରଙ୍କ ପାଖରୁ ଆମେ କିଛି ଅର୍ଥ ପାଇଛୁ, ଯେଉଁ ଅର୍ଥ ଏବଂ ଆମେ କଳାକାରମାନେ ଏବଂ କଳାକାରର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ହିତାକାଂକ୍ଷୀ ହିତୈଷୀ ଅଛନ୍ତି, ସେମାନେ କିଛି କିଛି ଚାନ୍ଦା ଦିଅନ୍ତି। ସେ ଚାନ୍ଦା ଏବଂ ଗାଁ ଲୋକମାନେ କେବଳ ମଞ୍ଚଟି ଆମକୁ ଯୋଗାଇ ଦିଅନ୍ତି ଆଉ ଆତିଥ୍ୟ ବାବଦରେ ସେମାନେ ଆମକୁ ଖାଇବା ପିଇବାକୁ କ'ଣ ଟିକେ ଦିଅନ୍ତି। ସେଇଟା ଆମେ ଯାହା ଦେଲେ ବି ଆମେ ସେଥିରେ ସନ୍ତୁଷ୍ଟ। କିନ୍ତୁ ଆମେ ନାଟକ କରିବା ଏବଂ ନାଟକ କରି ତାଙ୍କୁ କହିବା ଯେ ଆପଣମାନେ ଆସନ୍ତା ବର୍ଷକୁ ଯେମିତି ନିଜେ ନାଟକ କରନ୍ତୁ, ଆମକୁ ଦେଖିବାକୁ ଡାକନ୍ତୁ। ଯଦି ସେଇଆ ହୁଏ, ତାହେଲେ ଆମର ପ୍ରୟାସ ସଫଳ ହେଲା ବୋଲି ଆମେ ଭାବିବୁ।
ନିଶ୍ଚିତ ରୂପରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଗାଁ ଥିଏଟର କାର୍ଯ୍ୟକ୍ରମ, ଏମିତି ଆଗକୁ ଆହୁରି ବଢ଼ି ଚାଲୁ, କାହିଁକିନା ଲୋକମାନେ ଯେଉଁ ନାଟକକୁ ଭଲ ପାଇବା ଛାଡ଼ି ଦେଉଛନ୍ତି ଏବଂ ଯାତ୍ରା ଏବଂ ସିନେମା ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ସେସବୁର ଜନ୍ମ ତ ନାଟକରୁ ହେଇଛି, ଥିଏଟରରୁ ହେଇଛି। ତ ଯେଉଁ ଗାଁର ଲୋକମାନେ ଏଠାରେ ଆୟୋଜନ କରିଛନ୍ତି, ଏଠାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସହଯୋଗ କରୁଛନ୍ତି, କିଭଳି ଭାବରେ ବ୍ୟବସ୍ଥା ରଖିଛନ୍ତି, ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ ଆଉ କାହିଁକି ଆପଣଙ୍କର ଇଚ୍ଛା ହେଲା ଯେ ଏଠାରେ ଗାଁ ଥିଏଟର କାର୍ଯ୍ୟକ୍ରମ ଆସୁ ବୋଲି?
ମୋ ନାଁ ତପନ କୁମାର ଦାସ। ଆମର ଗ୍ରାମ ନାମ ହେଲା ରାମନଗର। ଏଠି ଗାଁ ଥିଏଟର କରିବାର ଉଦ୍ଦେଶ୍ୟ ହେଉଛି, ଗାଁରେ ଯେ ଥିଏଟରଟା ବୁଡ଼ିଗଲାଣି, ଏବେ କେହି ଜାଣିପାରୁନାହାନ୍ତି ଥିଏଟର କ'ଣ। ଆଗରୁ ଅନ୍ନପୂର୍ଣ୍ଣା ଥିଏଟର ଥିଲା, ଲୋକମାନେ କିଛି ବୁଝିପାରୁଥିଲେ। ଏବେ ବହୁତ ପୁରୁଣା ଲୋକ ଅଛନ୍ତି, ସେମାନେ ଜାଣୁଛନ୍ତି ଥିଏଟର କହିଲେ। କିନ୍ତୁ ନୂଆ ପିଢ଼ି ଏବେ ଆସ୍ତେ ଆସ୍ତେ ମାନେ ଟୋଟାଲ୍ ଭୁଲିଗଲେଣି ଥିଏଟର ବିଷୟରେ। ସେଇଥିପାଇଁ ଆମେ ଏ ଗାଁକୁ ଚୁଜ୍ କଲୁ କି ସାର୍ଙ୍କୁ କହିକି ଏଇଟା ଗାଁରୁ ଆଣିକି କରେଇଲୁ କି ଏ ଗାଁରେ ଥିଏଟର ହଉ ଆଉ ଲୋକମାନେ, ଯୁବପିଢ଼ିମାନେ କିଛି ଜାଣନ୍ତୁ ଥିଏଟର ବିଷୟରେ। ସେଇଥିପାଇଁ ଆମେ ଇଣ୍ଟରେଷ୍ଟେଡ଼ ହେଇକି ଗାଁରେ କରୁଛୁ।
କେତେ ଲୋକ ଏହାକୁ ଭଲ ପାଇବେ କି କେତେ ଲୋକ ଏଠାରେ ସମାଗମ ହେବେ, ନାଟକ ପ୍ରତି ଆକୃଷ୍ଟ ହେବେ? ଆପଣଙ୍କର ଆୟୋଜନ କେମିତି ରହିଛି ଏଠାକାର?
ମୁଁ ଭାବୁଛି ପ୍ରାୟ ସବୁ ଲୋକ ଏକୁ ଭଲ ପାଇବେ, କାହିଁକି ନା ଏଇଟା ଆଗରୁ ହେଉନଥିଲା, ଏବେ ନୂଆ ଷ୍ଟାର୍ଟ ହେଇଛି ଗାଁରେ ଆସିକି ଗାଁ ଥିଏଟର ମାଧ୍ୟମରେ। ତ ବହୁତ ଭଲ ପାଇବେ ବୋଲି ମୋର ଆଶା।
ଧନ୍ୟବାଦ। ନିଶ୍ଚିତ ରୂପରେ ଏଇଭଳି ପ୍ରତ୍ୟେକ ଗାଁରେ ଯଦି ଲୋକଙ୍କୁ ସଚେତନ କରାଯାଆନ୍ତା, ସମସ୍ତଙ୍କୁ ନାଟକର ବିଶେଷତ୍ୱ ବିଷୟରେ ଜଣାଯାଆନ୍ତା, ନିଶ୍ଚିତ ରୂପରେ ସମସ୍ତେ ଏହାକୁ ଆଦରି ନିଅନ୍ତେ। ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆସନ୍ତୁ ଦେଖିବା କିଭଳି ଭାବରେ ନାଟକ ପରିବେଷଣ କରାଯାଉଛି, କିଭଳି ଭାବରେ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି।
କହ ହରି, କେବା ରଣ କରିବ ମତୁଲେ? ତୁମ୍ଭ ସଙ୍ଗେ ଏକା ମୋର ହୋଇନାହିଁ ରଣ। ହେ ମହାଚକ୍ରୀ, ଧର ଚକ୍ର ମୋ ବିନାଶେ ଭକ୍ତି ବାଣେ।
1000 ଟଙ୍କା ନେଇଛି। ଆଉ ସାର୍, ନିଜେ ଲୋକ ସେଟ୍ କରି ରେଞ୍ଜରଙ୍କ ନାଁରେ ମୋତେ ସାର୍ ଫୋନ୍ କରିଛି ସାର୍।
ଆଚ୍ଛା, ହେଲେ ଗୋପୀ ଏସବୁ କଥା ସାମନ୍ତ।
ଆରେ ଚା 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 ଚା।
ଠିଆ ହେଇଛି ତା ପଛରେ ରାଜା ହେଇ ଗୋଟେ ହୁଡ଼ିରେ ମଜିଛି ଏଡ଼ିକି ଅଟଇ ବେହିଆ।
ପରା ଫିଟେଇ ନଉଛି ରାତିରେ।
କଣ ରଖିବା ଗୋଟାର ପଟିରେ?
ସକାଳୁ ଉଠି ବାନ୍ଧେ, ଯେତେ ଧରି ତାକୁ କାନ୍ଦେ।
ଧରମ କର।
ମାନେ ଯେଉଁ ନାଟ୍ୟ ପରିବେଷଣ କଲେ, କେତେ ଭଲ ଲାଗିଲା, କେତେ ଶିକ୍ଷଣୀୟ ଥିଲା, ଆଉ କ'ଣ କହିବାକୁ ଚାହିଁବେ ଏ ନେଇ?
ଏଇ ନାଟକଟି ଆମ ଗାଁରେ ଥିଲା ପ୍ରଥମ। ଆମେ ଆଶା କରିନଥିଲୁ ଯେ ସବୁ କଳାକାରମାନେ ଏତେ ସୁନ୍ଦର ଏବଂ ମାର୍ଜିତ ଭାବରେ, ମାନେ ଏତେ ସୁନ୍ଦର ଅଭିନୟ କରିବେ, ଯେଉଁଟାକି ଆମ ବିଶ୍ୱାସ ବାହାରେ ଥିଲା। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ଶୁଣିଥିଲୁ ଯେ ଏମିତି ଗୋଟେ ନାଟକ ସଂସ୍ଥା, କଳାକାର ନାଟକ ସଂସ୍ଥା ଗାଁକୁ ଆସିବ, ଆମେ ବିଶ୍ୱାସ କରୁନଥିଲୁ। ଆମେ ଭାବୁଥିଲୁ କ'ଣ ଘଣ୍ଟିକିଆ କାର୍ଯ୍ୟକ୍ରମ କରିବେ, ଆମକୁ ଭଲ ଲାଗିବନି ଆଉ, ତେଣୁ ପ୍ରଥମେ ଆମେ ଆଭଏଡ଼ କରୁଥିଲୁ। କିନ୍ତୁ ଆଜିକାର ନାଟକ ଦେଖିଲା ପରେ ଆମକୁ ଲାଗିଲା ଯେ ଏମିତି ବୈଷ୍ଣବ ପାଣିଙ୍କ ଲେଖା ବା ଏଇ କଳାକାରମାନଙ୍କର ମାନେ ଅଭିନୟ ଏତେ ସୁନ୍ଦର ଏବଂ ମାର୍ଜିତ ଥିଲା, ମାନେ ବହୁତ ଭଲ, ବହୁତ ଭଲ, ଯେଉଁଟାକି ଅବିଶ୍ୱସନୀୟ। ଆଉ ମାନେ ସବୁ କଳାକାରମାନଙ୍କୁ ମୋର ଧନ୍ୟବାଦ। ଆମେ ଏଇ ରାମନଗର ଗାଁର ଯେତେକ ଲୋକ ଅଛେ, ଆମେ ଆପଣ କଳାକାରମାନଙ୍କ ପାଖରେ ଆମେ ଋଣୀ, ମାନେ ବହୁତ ଚିର ଋଣୀ ପୁରା ହେଇଯିବା। କାହିଁକି ସେମାନେ ବିନା ପାରିଶ୍ରମିକରେ ଆସିକି ତାଙ୍କର ସେମାନେ ଯେ ବହୁମୂଲ୍ୟବାନ ସମୟ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ଇଏ। ଆଉ ଆମର ଏଇ ବର୍ଷ ପ୍ରଥମ କରି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ହେଇଥିଲା। ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପରଦିନ, ମାନେ ପ୍ରତିଷ୍ଠା ସରିଯାଇଛି ମାସେ ତଳେ, ଆଉ ପରଦିନ ରାମନବମୀ। ଯାହା ହଉ, ଏଇ ରାମନବମୀ ଅବସରରେ ଆମର ଏଠି ଭାଗବତ ଚର୍ଚ୍ଚା ହେଉଥିବା ଅବସରରେ ମଧ୍ୟ ଆପଣ ନାଟକ ପରିବେଷଣ କରିଛନ୍ତି। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛେ।
ଧନ୍ୟବାଦ।
କଳାକୁ ଭଲ ପାଉଥିବା ଲୋକମାନେ ଏବଂ ନାଟକକୁ ଭଲ ପାଉଥିବା ଲୋକମାନେ, ଏଠାରେ ଯେଉଁ ଗ୍ରାମବାସୀ ରହିଛନ୍ତି, ସମସ୍ତ ଗ୍ରାମବାସୀ ଏଠାରେ ଆସି ଅତି ଉତ୍କଣ୍ଠାର ସହିତ ନାଟକକୁ ଉପଭୋଗ କରୁଛନ୍ତି। ତ ଯେଉଁ ନାଟକ ପ୍ରତି ସେମାନଙ୍କର ଭଲ ପାଇବା ରହିଛି, ତାହା ହିଁ ଏଠାରେ ଗାଁ ଥିଏଟର କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସଫଳତା ଆଣିଦେଇଛି। ତ ଯେଉଁ କଳାକାରମାନେ ଏଠାକୁ ଆସିଛନ୍ତି, ସମୟ ଦେଇଛନ୍ତି, ନିଜର ପରିଶ୍ରମ ଦେଇଛନ୍ତି ଏବଂ କଳା ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ସେମାନଙ୍କ ନିକଟରୁ ଜାଣିବା। ଆଜି ଯେଉଁ ଅଭିନୟ କରୁଥିଲେ, ଆପଣଙ୍କର ଚରିତ୍ର କ'ଣ ଥିଲା ଆଉ କେତେ ଖୁସି ଲାଗିଲା ଆଜିର ଚରିତ୍ର କରିକି ଆପଣ?
ମୁଁ ଚରିତ୍ର ହେଲା ଯମରାଜ, ପାପୀମାନଙ୍କୁ ଦଣ୍ଡ ଦେବି। ବହୁତ ଭଲ ଲାଗିଲା ଚରିତ୍ର, ବହୁତ ଭଲ ଲାଗିଲା।
ଧନ୍ୟବାଦ। କ'ଣ ଆପଣଙ୍କର କାହାଣୀ କ'ଣ ଥିଲା, କେଉଁ ବିଷୟରେ ନୃତ୍ୟ ନାଟିକାଟି ହୋଇଛି?
ପୁଣି ସେଇ କୁରୁକ୍ଷେତ୍ର, ଭିନ୍ନ ଜଣେ ଦ୍ରୌପଦୀ, ଏଇଟା ହେଉଛି ଗୀତିନାଟ୍ୟ। ମୋର କ୍ୟାରେକ୍ଟର ଥିଲା ବଳରାମ। କୃଷ୍ଣଙ୍କ ସହିତ ଗୋଟେ ଭାଇର ସମ୍ବନ୍ଧ କେମିତି, ସେଇଟା ମୁଁ ଏଇ ନାଟକ ମାଧ୍ୟମରେ ଲୋକମାନଙ୍କୁ ଦର୍ଶେଇଲି। Thank you.
ଆପଣମାନେ ଦେଖୁଥିଲେ ଯେ କେତେ ସୁନ୍ଦର ଭାବରେ ସେମାନେ ସଜ ହୋଇଛନ୍ତି। ସେମାନେ ଯମରାଜ କୁହନ୍ତୁ, କାଳୀ କୁହନ୍ତୁ, ଶିବ କୁହନ୍ତୁ, ସମସ୍ତଙ୍କର ବେଶ ଧାରଣ କରିଛନ୍ତି ଏବଂ ନାଟକ ପରିବେଷଣ କରୁଛନ୍ତି। ପ୍ରକୃତରେ ଏହା ଗୀତିନାଟ୍ୟ ହେଉଥିଲା। ଆପଣମାନେ ଦେଖିପାରୁଥିବେ ଯେ ଅତି ସୁନ୍ଦର ଭାବରେ ସେମାନେ ନିଜର କଳାକୁ ପ୍ରଦର୍ଶନ କରୁଥିଲେ, ଦର୍ଶକଙ୍କ ମନ ମୋହୁଥିଲେ ଏବଂ ନାଟକକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଯେଉଁ କଳାକାରମାନେ ଏଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସେମାନେ ଅତି ଭଲ ପାଇବାର ସହିତ ଏହାକୁ ଆପଣାଇଛନ୍ତି, ସେଥିପାଇଁ ଏତେ ଦୂରକୁ ଏତେ ପରିଶ୍ରମ କରି ଆସିକି ଏଠାରେ ନାଟକ ପରିବେଷଣ କରୁଛନ୍ତି। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ମଧ୍ୟ ସେମାନେ ବିଭିନ୍ନ ଗାଁକୁ ଯାଆନ୍ତୁ ଏବଂ ଏହିଭଳି ନାଟକକୁ ଆହୁରି ଆଗକୁ ନିଅନ୍ତୁ। ବାଲେଶ୍ୱର ଜିଲ୍ଲାରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।